କ୍ଷୁଧାରେ ଏତେବେଳେ ଆସି ମିଳିଲା ଏତେ ଆହାର। ଆଜି ଏମାନଙ୍କୁ କ୍ଷେପିଣ ଗର୍ଭକୁ ମେଣ୍ଟାଇବି ଉଦରର ଜ୍ୱାଳା। ଆରେ ସେହି ସମୟରେ ରହିଲା ଗଜପତି ସମ୍ପାତି କଲା। ବଡ଼ ସୁଯୋଗରେ ମିଳିଗଲା ଆସି, ବହୁ ଦିନ ଥିଲି ମୁଁ କ୍ଷୁଧାରେ, ଆଜି ତୁମ୍ଭମାନଙ୍କୁ କ୍ଷେପିଣ ଗର୍ଭକୁ ମେଣ୍ଟାଇବି ଉଦରର ଜ୍ୱାଳା। ଆରେ ଏହା ଶୁଣି ସବେ ଅନାଇ, ଭଗତ ପରାୟଣ ଦିଶଇ। ସମସ୍ତ ଆତୁର, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, ଏବେ କି କରିବା ନ ଦିଶେ ଉପାୟ, ସର୍ବେ ଏହା ମୁଖେ ହୋଇବା ଚକିତ। ମହାମନ୍ତ୍ରୀ, ଏ ସୁଗ୍ରୀବର ମାସକୁ ଯେ କଟ ଦେଇଥିଲେ, 5 ମାସ ହେବ କଟ ରହିଲା କି ହଲେ? କି ବୁଦ୍ଧି କରିବା ଆମେ, କରିବା କିସ? ପଥ ଚାହିଁ ବସିଥିବେ ରଘୁକୁଳ ଈଶ। କେମନ୍ତେ ଶ୍ରୀ ରାମକୁ ଯେ ତାରକା ଦେବା, ନୋହିଲେ ତ ପକ୍ଷୀ ଜଟା ପ୍ରାୟ ନାଶ ହେବା। ପକ୍ଷୀ ଜଟା ମହାତ୍ମା ଯେ ପୁଣ୍ୟବତ ଥିଲା, ଶ୍ରୀରାମଙ୍କ କାର୍ଯ୍ୟ କରି ସେ ପ୍ରାଣ ଦେଲା। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ଏ ପର୍ବତ ଶିଖରେ ଶେଷ ଥିଲା ରହି। ଭାଇର ମରଣ ଶୁଣି ପଚାରଇ କହି।
କ୍ରୋଧ ହୋଇ ଦଶନନ ତାହାଙ୍କୁ କରିଛି ବିନାଶ। ଭ୍ରାତା ଜଟାୟୁ, ଆରେ ଉଚ୍ଚେ ସମ୍ପାତିକା ରହି ରୋଦନ, କେଡ଼େ ଛାଡ଼ି ଗଲୁ ମୋ ଭ୍ରାତା ପୁର। ବିନୟ ହୋଇ ହରି ବଚନ, ସମୁଦ୍ରରେ କରିବାକୁ ସ୍ନାନ। ବୀରମାନେ, ଜଟାୟୁ ମୋର ସାନ ଭ୍ରାତା ଅଟେ। ମୋର ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନି। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲ ପକ୍ଷୀବର। ଏ ସମ୍ପାତି ବୋଲେ ସମୁଦ୍ର ଜଳ କୂଳେ ହୀନ। ସ୍ନାନ କରାଇଲ ମୋତେ ରଥ କୂଳେ। କେମନ୍ତେ ପାଇବ ସୀତା କହିବି ସନ୍ଦେଶ। ଏହା ଶୁଣି ଅଷ୍ଟବୀର ହୋଇଲେ ହରଷ। ଧରାଧରି କରି ସମ୍ପାତିକୁ ଘେନି ଗଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ତହୁଁ ସେ ସମ୍ପାତି ବସି ସ୍ନାନ ଆଚରିଲେ। ପୂର୍ବ ପରି ସମ୍ପାତିର କପି କରିଲେ। ଆରେ ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କୁହନ୍ତି। ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କୁହନ୍ତି। ରାମ ଲଙ୍କା ଦେଶ, ସେ ଭୂମି 400 ବର୍ଷ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପୃଷ୍ଠରେ ଅବସ୍ଥାନ କରି କଳନା କର ସମୁଦ୍ରର ଦୂରତା। ତେବେ ତାହା ହେଉ ପକ୍ଷୀବର। ଏ ଶତ ଯୋଜନ ଏଠାରୁ ଅଟେ ଲଙ୍କାଗଡ଼। ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼।
ପକ୍ଷୀବର। ହିମାଳୟ ଶିଖେ କଲେ ଗମନ। ହିମାଳୟ ଶିଖେ କଲେ ଗମନ। ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟା। ଭାବିଅଛି ମନେ, ଭାବିଅଛି ମନେ, ଏଇ ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, କେବେ ନ ଫେରିବି ମୁଁ କିଷ୍କିନ୍ଧା କଟକେ। ଶଯ୍ୟା କରି ସିନ୍ଧୁ ତଟର ଲୋକେ ଶୋଇଲା ବାଳିର କୁମର। ଆଉ ମାନେ ଉମାବତୀ ବସିଲେ, ଅନଙ୍ଗ ନରେନ୍ଦ୍ର ରାମ ବସିଲେ। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁଣ, ଲଙ୍କାକୁ ଯାଅ ହେ ବୀର, ସମୁଦ୍ର ଡେଇଁଣ। ମାତାଙ୍କ ସନ୍ଧାନ ନେଇ ଯଦି ମୁଁ ନ ଯିବି, ଏହି ସିନ୍ଧୁକୁ ଡେଇଁଣ ଜୀବନ ହାରିବି। ବୀରମାନେ, କେତେ ଦିନ ଥିବି ରହି ଏଇ ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା, କେଉଁ ଗର୍ବେ ବାହୁଡ଼ିବି ମୁଁ କିଷ୍କିନ୍ଧା କଟକେ? ସ୍ଥିର କରିଅଛି ମନେ, ସ୍ଥିର କରିଅଛି ମନେ, ଡେଇଣ ଏ ସିନ୍ଧୁ ଜଳ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋହଠାରୁ। ଆରେ କହୁଅଛି ମୁହିଁ ବାଣୀ ସୁତ ଶୁଣ, ବାଣୀ ସୁତ ଶୁଣ, ଏଠାରୁ ଲଙ୍କା ଅଟଇ ଶତ ଗୁଣ। ଭରସା ବଡ଼ ପାଉଅଛି, ଆହେ ପାଉଅଛି, ବାହୁଡ଼ିବା ଉପାୟ ନ ଦିଶେ କିଛି। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ମୋର ପାଉଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ଆରେ ଗବାୟ ବୋଲନ୍ତି 10 ଯୋଜନ ମୁଁ ଯିବି, ଗବାକ୍ଷ ବୋଲେ ମୁଁ 30 ଯୋଜନ ଫେରିବି। ଯୁବରାଜ, ମୁଁ 10 ଯୋଜନ ପର୍ଯ୍ୟନ୍ତ ଯିବି, ଆଉ ସେଣିକି ଯାଇପାରିବି ନାହିଁ। ଆରେ ଦ୍ୱିବିଦ ବୋଲେ ମୁଁ ଯିବି ଯୋଜନ 400, ନୀଳ ବୋଲନ୍ତି ମୁଁ ଯିବି ଯୋଜନ 50।
ଆଉ ସେଣିକି ଯାଇପାରିବି ନାହିଁ କି ଆସିପାରିବି ନାହିଁ। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ବାପୁରେ ମାରୁତି, ଶୁଣ ମୋ ଠାରୁ। ହନୁମାନକୁ ଯାବେବ ପଚାରିଲେ, ତାକୁ ପଚାରିଲେ, ଲଙ୍କାକୁ ସେ ସିନ୍ଧୁ ଯିବେ ଭଲେ। ବିଶ୍ୱାସ କରିଲେ ରଘୁନାଥ, ବାବୁ ରଘୁନାଥ, ସ୍ୱରୂପ ଦେଲେ ତୋର। ବାବୁରେ ମାରୁତି, ତୋତେ ବିଶ୍ୱାସ କରିଣ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା। ତୋ ବିନୁ କେହି ନ ପାରିବେ ଯାଇ। ଯାଅ ବାପ, ସାହା ହୋଇଥିବ ତ ସେଇ ରାଜୀବ ଲୋଚନ। ଆରେ ହନୁମତ ମନେ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ଭବ ସାଗର କୁବେରା। ରାଜରେ ପୁର ଯିବି ମୁହିଁ, ଆହେ ଯିବି ମୁହିଁ, ଶ୍ରୀହସ୍ତ ମୁଦ୍ରିକା ଅଛି ମୋର ଦେଇ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହଁ ବିଚିତ୍ର। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର। ସଖାମାନେ, କଲ୍ୟାଣକର ସର୍ବ ଯିବି ମୁଁ ଲଙ୍କାକୁ। ଆରେ ଯାବେବକୁ କରିଣ ସେ ନମସ୍କାର, ଆରେ ନମସ୍କାର, ଜଗତକୁ ସାକ୍ଷୀ କଲେ କପିବୀର। ଆଉ ସଖାମାନଙ୍କୁ ସେ ନୃତ୍ୟ କରି, ଆହେ ନୃତ୍ୟ କରି, ତୁମ କଲ୍ୟାଣରୁ ଏବେ ସିନ୍ଧୁ ପାରି। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ରଘୁନାଥ ପାଦ ହୃଦେ କରି, ଆହେ ହୃଦେ କରି, ଅନନ୍ତ ନରେନ୍ଦ୍ର କୁହେ ଗୀତ କରି। ପାଦ ହୃଦେ କରି, ଆହେ ହୃଦେ କରି, ଅନନ୍ତ ନରେନ୍ଦ୍ର କୁହେ ଗୀତ କରି। ଶତସିଂହ ବଳ ଧରି ପବନ ପ୍ରଭୁ କାଜେ ଯିବା ପାଇଁ ମନ ଚଳ। ଶ୍ରୀରାମ ସୁମରି ବୀର ଆକାଶେ ଘଟିଲା। ଶ୍ରୀରାମ ସୁମରି ବୀର ଆକାଶେ ଘଟିଲା। ଉପରେ କୁଶ ଭାଇ ମାଲୟ। ଚାଲ ବୀରଗଣେ, ହନୁ ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା। ତେବେ ତାହା ହିଁ ହେଉ ଯୁବରାଜ।